ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଏକ ଅପଡେଟ୍ରେ, ଯାହାକି ବ୍ଲକ ଅଫିସର ପାଇଁ ନିଯୁକ୍ତି ସୁଯୋଗଟି ଓଡ଼ିଶା ସରକାରଙ୍କ ତରଫରୁ ଆସିଯାଇଛି। ନିଜ ବ୍ଲକ ଅଫିସରେ ହିଁ ନିଯୁକ୍ତିଟିକୁ ଭଲ ଭାବରେ ପାଇପାରିବେ। ଯଦି କହିବା, ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆମେ ଜାଣିନେବା କି କେମିତି ଆବେଦନ କରିପାରିବେ, ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସିଜର ସହିତ ଏମିତିକି ଆପଣମାନେ କିପରି ଜବ୍ଟିକୁ ଫୁଲ୍ ଇଜିରେ ପାଇପାରିବେ, ତାର ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ବିଷୟରେ କହି ରଖୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖନ୍ତୁ। ଦେଖନ୍ତୁ, ଆଜିର ଯେଉଁ ବ୍ଲକ ଅଫିସର ପାଇଁ ନିଯୁକ୍ତି ଆସିଯାଇଛି, ଏଥିରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, 15,622 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ପାଇପାରିବେ। ବହୁତ ଭଲ ସାଲେରୀ ରହିଛି, 15,000 ପ୍ଲସ୍ ରହିବ। ଏ ବ୍ଲକ ଅଫିସର ଛଡ଼ା ଆହୁରି ଭଲ ଡିପାର୍ଟମେଣ୍ଟ ଗୁଡ଼ିକରେ ନିଯୁକ୍ତିର ଅପଡେଟ୍ ଆସିଯାଇଛି। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଦଶମ +2 ରହିଛି, ସେଥିସହିତ ଆପଣଙ୍କର +3 ଗ୍ରାଜୁଏସନ୍ ନିଡେଡ଼ ରହିଛି। ତେବେ ଆସନ୍ତୁ, ଆଜିର ଅପଡେଟ୍ଟି ଓଡ଼ିଶା ସରକାରଙ୍କ ତରଫରୁ ଏ ବ୍ଲକ ଅଫିସର ପାଇଁ କେମିତି କ'ଣ କ୍ରାଇଟେରିଆ ଡିଟେଲ୍ସ ଗୁଡ଼ିକ ଆଣି ନେଇଛି, ସେ ବିଷୟରେ ଆମେ କମ୍ପ୍ଲିଟଲି ଆଜିର ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏଠାରେ ଆପଣମାନେ ପ୍ରଥମତଃ ଭାବରେ ଜାଣିନେବେ କି ତାର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ, ଦେନ୍ କିପରି ଆବେଦନ କରିପାରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓର ଲାଷ୍ଟ ପାର୍ଟରେ ହିଁ ପାଇଯିବେ। ସେଥିପାଇଁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିନେବେ। ଦେଖନ୍ତୁ, ଏଥିରେ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି, ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ନିଯୁକ୍ତି। Office of the Chief District Medical and PHO Officer ରହିଛି, ଯେଉଁଟାକି ପବ୍ଲିକ୍ ହେଲ୍ଥ ଅଫିସର ରହିବ। ଆପଣଙ୍କର ଏଇ ଅଫିସିଆଲ ନୋଟିଫିକେସନଟି CDM and PHO office ତରଫରୁ ଜାରି ହୋଇସାରିଛି। ଆଜିର ଏହି ଅପଡେଟ୍ରେ ଅଲ୍ ଓଡ଼ିଶାର candidate, both male female, eligible ରହିପାରିବେ। 30ଟି ଜିଲ୍ଲାର ପ୍ରାର୍ଥୀ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଟୋଟାଲି ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ପଦବୀ ଗୁଡ଼ିକ ଯଦି କହିବା, ଦେଖନ୍ତୁ, ଆପଣଙ୍କର ଏଇ ଅଫିସ୍ ତରଫରୁ ବ୍ଲକ ଡାଟା ମ୍ୟାନେଜର, ତା ସହିତ ମେଡ଼ିକାଲ ଅଫିସର, ପେଡ଼ିଆଟ୍ରିସିଆନ୍ ରହିଛି, ତା ସହିତ ଅପ୍ଟୋମେଟ୍ରିଷ୍ଟ ରହିଛି। ତେବେ ନିଶ୍ଚିତ ଭାବରେ ଯଦି କହିବା, ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ବ୍ଲକ ଡାଟା ମ୍ୟାନେଜର ପାଇଁ। ଯେଉଁମାନେ କି ଇଚ୍ଛୁକ ଅଛନ୍ତି, ଅଦର ପୋଷ୍ଟ ପାଇଁ ବି ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ରହୁଛି ସଭିଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିୟରେଷ୍ଟ ନିଜ ଅଞ୍ଚଳର ପାଖରେ ରହିଥିବା ଯେକୌଣସି ପୋଷ୍ଟ ଅଫିସ୍ ତରଫରୁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ନିଜର ଫର୍ମଟିକୁ ଫିଲ୍ଅପ୍ କରି ପଠାଇବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣି ରଖନ୍ତୁ। ଆପଣଙ୍କର ଅଲରେଡ଼ି ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଲାଣି। ତାର ଲାଷ୍ଟ ଡେଟ୍ ରହିଛି ଏଇ ଆସନ୍ତା ଜୁନ୍ ମାସ 6 ତାରିଖ। ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରି ନିଅନ୍ତୁ। ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହିଛି, କହିବାକୁ ଗଲେ 10 ଡେଜ୍ ହିଁ ପାଖାପାଖି ରହିଛି। ତ ଏଥିମଧ୍ୟରେ ଯଥାଶୀଘ୍ର ଆପଣ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ନେକ୍ସଟ ରହୁଛି କି ଆପଣଙ୍କର ଜବ୍ ଲୋକେସନଟି। କହିବା ପୂର୍ବରୁ ମୁଁ ଆପଣଙ୍କୁ ତାର ଏଲିଜିବିଲିଟି କଣ୍ଡିସନର, ଏଜୁକେସନ୍ କ୍ୱାଲିଫିକେସନଟିକୁ କହିଦେଉଛି। ଏଇ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଏଇ ବ୍ଲକ ଡାଟା ମ୍ୟାନେଜର ପାଇଁ ମିନିମମ୍ କ୍ୱାଲିଫିକେସନ୍ +2 ରହିବ, ତା ସହିତ 10th ବି ଆପ୍ଲିକେବଲ୍ ହୋଇପାରିବ। ଏଥିସହିତ ଆପଣଙ୍କର ଆକୁରେଟ୍ ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ ରହିଛି। ଦେଖନ୍ତୁ, ଯେଉଁମାନେ କି +3ରେ ଆପଣମାନେ 50% ମାର୍କ ଏଗ୍ରିଗେଟ୍ କରିଛନ୍ତି, ତ ସେମାନେ ହିଁ ଏଥିପାଇଁ ଏଲିଜିବଲ୍ ରହିପାରିବେ। 50% ମାର୍କ ମିନ୍ସ ଆପଣମାନେ ଭଲ କ୍ୱାଲିଫିକେସନ୍ ହାସଲ କରିଛନ୍ତି, ଭଲ ପରସେଣ୍ଟେଜ୍ ରଖିଛନ୍ତି, ତେବେ ସିଲେକ୍ସନ୍ ହେବାର ବହୁତ ଚାନ୍ସେସ୍ ରହିଛି। ତା ସହିତ ଆପଣମାନେ ଦେଖନ୍ତୁ, DCA complete କରିଥିବେ, ଯେଉଁଟା କହିପାରିବା ଆମେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ସହିତ PGDCA, ତା ସହିତ Odisha State Certificate Information Technology, ଯେଉଁଟାକି OSCIT, ଏଥିମଧ୍ୟରୁ ଯେକୌଣସି ସାର୍ଟିଫିକେଟ୍ ଆପଣମାନେ ହାସଲ କରିଛନ୍ତି, ତାକୁ ବି ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ବ୍ଲକ ଡାଟା ମ୍ୟାନେଜର ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଆପଣଙ୍କୁ ସାଲେରୀ ବି ମିଳିପାରିବ। ବହୁତ ଭଲ ସାଲେରୀ ରହିଛି, 15,622 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଓଡ଼ିଶା ସରକାରଙ୍କ ତରଫରୁ ପାଇପାରିବେ। ଏଜ୍ ଲିମିଟ୍ କହିଦେଉଛି, ଦେଖନ୍ତୁ, ବିଲୋ 35 ଇୟର୍ସ ରହିଛି। ଯେଉଁମାନଙ୍କର ମିନିମମ୍ ଏଜ୍ ଲିମିଟ୍ 21+ ରହିଛି, ତେବେ ଆପଣମାନେ ଆବେଦନ କରିପାରିବେ, ଇଲିଜିବଲ୍ ବି ଅଟନ୍ତି ଅଲ୍ କ୍ୟାଟେଗୋରୀ ପିଲାମାନେ। ତେବେ ଆସନ୍ତୁ ଏବେ ଜାଣିନେବା କି ଏ ବ୍ଲକ ଡାଟା ମ୍ୟାନେଜର ସହିତ ଆଉ ଅଦର ପୋଷ୍ଟ ଗୁଡ଼ିକ କେମିତି କ'ଣ ରହିଛି, ତାର କ୍ୱାଲିଫିକେସନ୍ ଡିଟେଲ୍ସ ସହିତ ସାଲାରୀ କେମିତି କ'ଣ ମିଳିପାରିବ। ଏଠି ଦେଖନ୍ତୁ, ଏ ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। Office of the Chief District Medical and Public Health Officer advertisement ରହିଛି। ଏଠି ଦେଖିପାରୁଥିବେ, ପ୍ରଥମତଃ ଭାବେ ରହିଛି କି ମେଡ଼ିକାଲ ଅଫିସର, ଯେଉଁଟାକି NPCDCS ଯଦି କହିପାରିବା, ମେଡ଼ିକାଲ ଅଫିସର SNCU ରହିଛି, ମେଡ଼ିକାଲ ଅଫିସର RBSK ସହିତ DIC ରହିଛି, ପେଡ଼ିଆଟ୍ରିସିଆନ୍ ସହିତ ଦେଖିପାରୁଥିବେ ବ୍ଲକ ଡାଟା ମ୍ୟାନେଜର ରହିଛି, ତା ସହିତ DEIC ଅପ୍ଟୋମେଟ୍ରିଷ୍ଟ ରହିଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କର ରେମୁନେରେସନ୍ ବି ମେନସନ୍ ରହିଛି, କେତେ ଟଙ୍କା କେଉଁ ପୋଷ୍ଟ ପାଇଁ ପାଇପାରିବେ, କେତୋଟି ପୋଷ୍ଟ ଭେକେନ୍ସି ରହିଛି, ଇଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଗୁଡ଼ିକ ଲେଖାଯାଇଛି, କ୍ୱାଲିଫିକେସନ୍ ଗୁଡ଼ିକ ବି ମେନସନ୍ ରହିଛି। MBBS complete କରିଥିବେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଥ୍ରୁରେ। ତା ସହିତ ଆପଣଙ୍କ ଟୋଟାଲି ମୋଡ୍ ଅଫ୍ ସିଲେକ୍ସନ୍ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ।
ସାକ୍ଷାତକାର ମାଧ୍ୟମରେ ଆପଣ ସଭିଏଁ ସିଲେକ୍ସନ୍ ଏଠି ହୋଇପାରିବେ। ତା ସହିତ ବ୍ଲକ ଡାଟା ମ୍ୟାନେଜର ପାଇଁ ଏଠି ଦେଖିପାରୁଥିବେ, applications are invited through the register post ସହିତ ସ୍ପିଡ୍ ପୋଷ୍ଟ। ଏଇ ବ୍ଲକ ଡାଟା ମ୍ୟାନେଜର ପାଇଁ ସ୍ପିଡ୍ ପୋଷ୍ଟ ଆପ୍ଲିକେବଲ୍ ହୋଇପାରିବ। ତା ସହିତ ଏଇଟା ଯେଉଁ ରହିଛି ଲାଷ୍ଟ ପୋଷ୍ଟ ପାଇଁ, ଏଥିପାଇଁ ବି ସ୍ପିଡ୍ ପୋଷ୍ଟ ଆପ୍ଲିକେବଲ୍ ହୋଇପାରୁଛି। ଦେଖିପାରୁଥିବେ, ନେକ୍ସଟ ଅପଡେଟ୍ ଆସିଯାଇଛି। ପୋଷ୍ଟାଲ ଆଡ୍ରେସଟି ଆପଣମାନଙ୍କ ପାଇଁ ଆପ୍ଲିକେବଲ୍ ହୋଇପାରୁଛି କେବଳ ବ୍ଲକ ଡାଟା ମ୍ୟାନେଜର ସହିତ ଅପ୍ଟୋମେଟ୍ରିଷ୍ଟ ପାଇଁ। ତେବେ ଏଇ ଦୁଇଟି ପୋଷ୍ଟ ପାଇଁ ଆପଣମାନେ ଅଫିସିଆଲ ମାଧ୍ୟମରେ ଅଫଲାଇନ୍ରେ ଆବେଦନ କରିପାରିବେ। ତାର ଆଡ୍ରେସଟି କହିଦେଉଛି କି Office of the CDM and PH, Jajpur, pin number 755001। ଦେଖନ୍ତୁ, ଏଇ ଅଫିସିଆଲ ଆଡ୍ରେସରେ ସଭିଏଁ ପଠାଇବାକୁ ପଡ଼ିବ ଏ ଦୁଇଟି ପୋଷ୍ଟ ପାଇଁ। ଜବ୍ ଲୋକେସନଟି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଯାଇଛି, ଯାହାକି ଅଲ୍ ଓଡ଼ିଶାର candidate, both male female, eligible ରହିପାରିବେ। ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିଲେ ଚାକିରିଟିକୁ ପାଇପାରିବେ। ତା ସହିତ ଯାଜପୁର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ଲୋକେସନ୍ ଆପଣଙ୍କର ରହିଛି। ନେକ୍ସଟ ରହିଛି କି ୱାକ୍ ଇନ୍ ଇଣ୍ଟରଭ୍ୟୁ ସହିତ ଡକୁମେଣ୍ଟ ଭେରିଫିକେସନ୍। ସିଲେକ୍ସନ୍ ପ୍ରୋସେସ୍ ଜାଣିଲେ ଆପଣମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତା ସହିତ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ପ୍ରଥମତଃ ଭାବରେ ଆପଣମାନେ ନିଜର ପାସପୋର୍ଟ ସାଇଜ୍ କଲର୍ ଫଟୋଟିକୁ ଦେବାକୁ ପଡ଼ିବ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍କୁ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି କିଛି ଆପଣଙ୍କର ଯେକୌଣସି କମ୍ପାନୀରେ ରହିଛି, ତାକୁ ଦେବାକୁ ପଡ଼ିବ। ୱାନ୍ ଆଇଡି ପ୍ରୁଫ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ପାଇଁ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼, ପାନ୍ କାର୍ଡ଼ଟିକୁ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ତ ଏଇ ଚାରୋଟି ଡକୁମେଣ୍ଟ ଗୁଡ଼ିକ ଆଟାଚମେଣ୍ଟ କରି ପଠାଇ ପାରିବେ। ଆଉ ଯେଉଁମାନେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ସାକ୍ଷାତକାର ମାଧ୍ୟମରେ ଯାଉଛନ୍ତି, ସେମାନେ ବି ଏଇ ଡକୁମେଣ୍ଟ ଗୁଡ଼ିକ ନେବା ନିହାତି ଜରୁରୀ ଅଟେ। ତ ଏବେ ଆସନ୍ତୁ ଦେଖିନେବା ଆପଣମାନେ କିପରି ଏଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରି ଫିଲ୍ଅପ୍ କରି ଅଫିସିଆଲ ଥ୍ରୋରେ ସ୍ପିଡ୍ ପୋଷ୍ଟ କରିପାରିବେ। ଦେଖନ୍ତୁ, ପ୍ରଥମତଃ ଭାବରେ ଅଫିସିଆଲ ନୋଟିଫିକେସନଟା ଆପଣମାନେ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ କିମ୍ବା ଆମର ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହେଲେ ସେଠାରୁ ଡାଉନଲୋଡ଼ କରିପାରିବେ। ଇନ୍ ହାଉସ୍ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଏଇ ଭେକେନ୍ସି ଗୁଡ଼ିକ। ତେବେ ଦେଖିପାରୁଥିବେ, ଟର୍ମସ୍ କଣ୍ଡିସନ୍ ସହିତ କିଛି ଡକୁମେଣ୍ଟ ନିଡେଡ୍ ରହିଛି। ଜେନେରାଲ ଇନଫର୍ମେସନ୍ ସହିତ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ବି ଲେଖାଯାଇଛି। ଲାଷ୍ଟ ପେଜ୍ ଭିଜିଟ୍ କରନ୍ତୁ, ଡାଇରେକ୍ଟଲି ଆପଣମାନେ ପାଇପାରିବେ ତାର ଆପ୍ଲିକେସନ୍ ଫର୍ମଟି। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟି କେବଳ ଏମ୍ଓ, ଯେଉଁଟାକି କହିପାରିବା ଆମେ medical officer, BDM, block data manager ରହିଛି, ତା ସହିତ ଅପ୍ଟୋମେଟ୍ରିଷ୍ଟ, ଏଇ ପୋଷ୍ଟ ପାଇଁ ଆପ୍ଲିକେସନ୍ ଫର୍ମଟି ଆପ୍ଲିକେବଲ୍ ହୋଇପାରିବ। ଯେଉଁ ପଦ ପାଇଁ ଆବେଦନ କରୁଛନ୍ତି, ତାକୁ ମେନସନ୍ କରିବାକୁ ଭୁଲିବେ ନାହିଁ। ତା ସହିତ ନିଜର ନାଁଟିକୁ କ୍ୟାପିଟାଲ ଲେଟର ଲେଖିବେ। ଫାଦର୍ସ ନେମ୍ ରହିଛି କ୍ୟାପିଟାଲ। ସାଇଡ଼୍ରେ ନିଜର ଫଟୋଗ୍ରାଫଟିକୁ ପେଷ୍ଟ କରିବାକୁ ଭୁଲିବେ ନାହିଁ। ଇମ୍ପୋର୍ଟାଣ୍ଟ ରହୁଛି ସଭିଙ୍କ ପାଇଁ, ଯେଉଁ ଫଟୋଗ୍ରାଫଟିକୁ ପେଷ୍ଟ କରୁଛନ୍ତି, ଯେମିତି ଏଇଟା ରିସେଣ୍ଟଲି ଉଠାଇଥିବା ନିହାତି ଆବଶ୍ୟକ ରହିଛି। ତା ସହିତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହିଛି, ରେସିଡେନ୍ସ, ନ୍ୟାସନାଲିଟି, କ୍ୟାଟେଗୋରୀ ଚୁଜ୍ କରିପାରିବେ। ଏଜ୍ ଗୁଡ଼ିକ ନିଜର ସାର୍ଟିଫିକେଟ୍କୁ ଫଲୋ କରି ହିଁ ଲେଖିପାରିବେ। ମେରିଟାଲ ଷ୍ଟାଟସ୍ ସହିତ ଜେଣ୍ଡର ମେଲ୍ ଫିମେଲ୍ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଯେଉଁଟାକି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ଆପଣଙ୍କର ଏବେ ରିସେଣ୍ଟଲି ରହୁଛନ୍ତି ଯେଉଁ ଜାଗାରେ, ତାକୁ ଲେଖିପାରିବେ ପ୍ରେଜେଣ୍ଟ ଆଡ୍ରେସ୍ରେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟିକୁ ଏବେ ଲେଖିବାକୁ ଭୁଲିବେ ନାହିଁ, ଯାହା ବି କିଛି ଆଧାର କାର୍ଡ଼ରେ ମେନସନ୍ ରହିଛି। ନିଜର ମୋବାଇଲ ନମ୍ବର, ତା ସହିତ ମଦର ଲାଙ୍ଗୁଏଜ୍ ରହିଛି, ଆପଣଙ୍କର ଲାଙ୍ଗୁଏଜ୍ ଗୁଡ଼ିକ ଯାହା ବି କିଛି ଜାଣିଛନ୍ତି, ତାକୁ ପ୍ରୋଫିସିଏନ୍ସି ଭାବରେ ଟିକ୍ ଚିହ୍ନ ମାରିପାରିବେ। ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହୁଛି କି ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଯାହା ବି କିଛି କରିଛନ୍ତି 10th onwards. ମୁଁ ଆପଣଙ୍କୁ ଆଗରୁ ବି କହିଛି, ମିନିମମ୍ କ୍ୱାଲିଫିକେସନ୍ ଦଶମ ରହିଛି। 10th, +2 needed ସହିତ ଆପଣଙ୍କର ଗ୍ରାଜୁଏସନ୍ ବି +3 ନିଡେଡ୍ ରହିଛି। ସେଥିପାଇଁ କମ୍ପ୍ଲିଟଲି ଭାବରେ ଆପଣମାନେ ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ନିଜର ସାର୍ଟିଫିକେଟ୍କୁ ଫଲୋ କରି ମାର୍କ ଗୁଡ଼ିକ, ତା ସହିତ ନିଜର CGPA percentage ଯାହା ବି କିଛି ସିକ୍ୟୋର କରିଛନ୍ତି, ତାକୁ ଫିଲ୍ଅପ୍ କରିବାକୁ ଭୁଲିବେ ନାହିଁ। ନିଜର 10th, +2, any other qualification certificate ସହିତ +3 ଦେଇପାରିବେ। ଫାଇନାଲ୍ ପେଜ୍ରେ ଆପଣଙ୍କର ରହିଛି ଯେଉଁଟାକି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଏଗୁଡ଼ିକ ବି ଲେଖିପାରିବେ। ଫାଇନାଲରେ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ୍ ସହିତ ଡିକ୍ଲାରେସନ୍। ଡିକ୍ଲାରେସନ୍ ସମୟରେ ନିଜର ସିଗ୍ନେଚରଟିକୁ ଏଠାରେ ଫୁଲ୍ ମାଧ୍ୟମରେ ଦେଇପାରିବେ। ସାଇଡ଼୍ରେ ଡେଟ୍ ପ୍ଲେସ୍ ଲେଖିବେ। ପୁଣି ଥରେ ଭେରିଫାଇ କରିନିଅନ୍ତୁ, ଯାହା ବି କିଛି ଭୁଲଭାଲ କରିଛନ୍ତି ତାକୁ ରିକଭର କରିପାରିବେ। ତାପରେ ଏଇ ଫର୍ମଟିକୁ ଡାଇରେକ୍ଟଲି ଅଫିସିଆଲ ଥ୍ରୋରେ ପଠାଇ ପାରିବେ, ଯେଉଁଟାକି ପୋଷ୍ଟାଲରେ। ସ୍ପିଡ୍ ପୋଷ୍ଟ ମୁଁ କହିଦେଉଛି, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇଲେ ସେମାନଙ୍କ ନିକଟରେ ଇମିଡ଼ିଏଟଲି ପହଞ୍ଚାଇ ପାରିବ। ତ ଏ ଥିଲା ଆଜି ପାଇଁ ଗୋଟିଏ ନୂତନ ଅପଡେଟ୍, ଯେଉଁଟାକି NHM ତରଫରୁ ଆପଣଙ୍କର Office of the Chief District Medical and Public Health Officer ତରଫରୁ ବିଭିନ୍ନ ପ୍ରକାର ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଆସିଯାଇଛି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଅପେକ୍ଷା କରନ୍ତୁ ନାହିଁ, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ତ ସେଥିପାଇଁ ଚ୍ୟାନେଲଟିକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଡେଫିନେଟ୍ ଭାବରେ ଏବେ ପ୍ରେସ୍ କରିଯାଆନ୍ତୁ। ପୁଣି ଥରେ ଏକ ନ୍ୟୁ ଅପଡେଟ୍ରେ ଦେଖାହେବା, ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, thank you all, Jay Jagannath.